ବାଲେଶ୍ୱର ବନ ବିଭାଗ ଅଧୀନସ୍ଥ ଚୈମୁଖ ଡଗରା ସମୁଦ୍ର ବେଳାଭୂମି ଏବେ ଶହ ଶହ ଅଲିଭ ରିଡେଲ୍ କଇଁଛ ପର୍ଯ୍ୟାୟକ୍ରମେ ଏଠାକୁ ଆସି ଅଣ୍ଡା ଦେଇ ପୁଣି ସମୁଦ୍ରକୁ ଫେରିଯାଆନ୍ତି। ଅଣ୍ଡାଦାନର ପାଖାପାଖି 2 ମାସ ମଧ୍ୟରେ ଅଣ୍ଡାରୁ ଶାବକ ଜନ୍ମ ନେଇ ସମୁଦ୍ରକୁ ଚାଲିଯାଆନ୍ତି। ଚୌମୁଖ ସମୁଦ୍ର ବେଳାଭୂମି ଅଲିଭ ରିଡେଲ୍ କଇଁଛର ଅଣ୍ଡାଦାନର ଉପଯୁକ୍ତ ସ୍ଥାନ ପାଲଟିଛି। ଚଳିତ ବର୍ଷ ବହୁ ସଂଖ୍ୟକ ରିଡେଲ୍ କଇଁଛ ଅଣ୍ଡା ଦେବାକୁ ଆସିଥିଲେ। ସମୁଦାୟ 12ଟି ପର୍ଯ୍ୟାୟରେ ଶତାଧିକ ଅଣ୍ଡା ବନ ବିଭାଗ ସଂଗ୍ରହ କରିଥିବା କଥା ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନ ପ୍ରକାଶ କରିଛନ୍ତି। ସେହି ଅଣ୍ଡାଗୁଡ଼ିକୁ ଅସ୍ଥାୟୀ ହ୍ୟାଚେରୀରେ 52 ଦିନ ରଖାଯିବା ପରେ ସମୁଦ୍ରରେ ଛଡ଼ାଯାଇଥାଏ। ତେବେ ଆଜି ସକାଳ ସମୟରେ 253ଟି ଶାବକକୁ ଡଗରା ବନ ବିଭାଗର ଦାୟିତ୍ୱରେ ଫରେଷ୍ଟର ଶ୍ରୀ ହୃଷିକେଶ ପ୍ରଧାନ, ଦୁର୍ଜୟ କରଣ, ମନ୍ମଥ ଦଳେଇ, ଅମୂଲ୍ୟ ଜେନା ପ୍ରମୁଖ ଉପସ୍ଥିତ ରହି ଅଲିଭ ରିଡେଲ୍ କଇଁଛ ଶାବକମାନଙ୍କୁ ସମୁଦ୍ରରେ ଛାଡ଼ିଥିଲେ। ଅଲିଭ ରିଡେଲ୍ କଇଁଛ ଶାବକଗୁଡ଼ିକ ସମୁଦ୍ରକୁ ଯାଉଥିବା ସମୟରେ ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।